ଭିତରେ ପଶ। ମୁଁ ଆଜି ବି କହୁଛି, ତମେ ପାଲା କଣ ଶିଖିନ? ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ଗାଇଲ ନା, ଗୁରୁ ଜଣେ ଗୋବିନ୍ଦ ଜଣେ। କବି ଏହା ଲେଖିଛନ୍ତି, ଅଭିରାମ ଲେଖିଲେ ନମସ୍ତେ ଗୁରୁ ଗୋବିନ୍ଦ ହେ
ସଚିଦାନନ୍ଦ ତୁମ୍ଭ କୃପା ବିନା ଆଜ୍ଞା।
ଆପଣ ଗୋବିନ୍ଦ।
ହେଲା।
ଆଉ ପୁରାଣରେ ଗୁରୁ ଗୋଟେ ଜାଗାରେ, ଗୋବିନ୍ଦ ଗୋଟେ ଜାଗାରେ।
ହେଲା।
ବସିକି ମିଟିଂ କରିବା।
ହେଲା।
50 ଜ୍ଞାନୀ ଲୋକଙ୍କୁ ଡାକିବା, ଆସିକି ଆଗରେ ବସିକି ପାଲା ଦେଖ।
ବାବା।
ସଜନ ବର୍ଗେ, ଦ୍ରୋଣାଚାର୍ଯ୍ୟ କହିଛନ୍ତି ମୋର ଦ୍ରୁପଦ ଦରକାର।
ହେ ହେ।
ଦୁର୍ଯ୍ୟୋଧନ ସେତେବେଳକୁ ମହାବୀର ଅର୍ଜୁନ ହେଇନି, 72 ଭାର ଗଦାକୁ ବୁଲେଇ ସାରିଲାଣି ସେତେବେଳକୁ ଦୁର୍ଯ୍ୟୋଧନ। କିନ୍ତୁ ଅର୍ଜୁନ ନୁହଁ। ଚାଲିଲା ବାହାରିକି ଦୁର୍ଯ୍ୟୋଧନ ଡରିଲା। ଅର୍ଜୁନ କହିଲା, ଗୁରୁଦେବ, ଯଦି ଗୁରୁଙ୍କର ଆଶୀର୍ବାଦ ଥବ,
ବେଶ।
ହେଲେ ହେଲେ।
ତମେ ମୋ ଜୀବନର ସର୍ବସ୍ୱ।
ଆଜ୍ଞା।
ବୋଲା ଗୁରୁ ହର୍ଦା ଗର୍ଦା ଦୈବ ବିଧାତା, ଗୁରୁ ଇଷ୍ଟ ଦେବ ଆୟ ଗୁରୁ ଇଷ୍ଟ ଦାତା ଶାସ୍ତ୍ରରେ
କହି।
ଆଉ ସେ ଗୁରୁ ପୟରେ ଲୟ ଦେ
ତୁରେ।
ଆଉ ଏ ଯମ ଯାତନା ବାଧିବ ନାହିଁ ମୋ ପାଇ ମନ।
ନା।
ଦିନ ଯାଉଛି ବହି, ଦିନ ଯାଉଛି ବହି ପାଇ ମନରେ। ଦିନ ଯାଉଛି ବହି, ଦିନ ଯାଉଛି ବହି ପାଇ ମନରେ। ସାଗରୁ ତରିବାକୁ ସଂସାର ସାଗରୁ ତରିବାକୁ ଗୁରୁ,
ସାଗରୁ
ତରିବାକୁ ଗୁରୁ, ସଂସାର ସାଗରୁ ତରିବାକୁ ଗୁରୁ।
ପୟରକୁ ଦିନେ
ଜପିଲୁ ନାହିଁ ପାଇ ମନରେ। ଦିନ ଯାଉଛି ବହି, ଦିନ ଯାଉଛି ବହି ପାଇ ମନରେ।
ମଞ୍ଚ ଉପରେ ଗୋଟେ ଗାୟକ ଟିକେ ଆକ୍ସନ କରିବ। ଆପଣମାନେ କୁହନ୍ତୁ, ଆପଣ ଶ୍ରୋତା ହଉଛନ୍ତି ମୋ ଜୀବନ। ମୁଁ କାଲିଠୁ ଠେଙ୍ଗା ଭଳିଆ ପାଦରେ କନା ବାନ୍ଧିକି ଠିଆ ହେଇକି ପାଲା ଗାଇବି। ମୁଁ କଣ ମାଇଚିଆ ଗାୟକ ହେଇଛି?
ଏ ନାଇଁ।
ଏମିତି ପାଳିଆଙ୍କୁ କହି ବାନ୍ଧିଦେବି। ପାଲାର ଅନ୍ୟ ନାମ ବି ଟିକେ ଅଭିନୟ ଅଛି। ଗୋଟେ ଗାୟକର 21ଟା କଳା, ଲାବଣ୍ୟ କନ୍ଦର୍ପ ମୂର୍ତ୍ତି କଣ୍ଠ କୋକିଳ ଭାଷିତ।
ଆଜ୍ଞା ଆଜ୍ଞା।
ତା ଭିତରେ ଅଭିନୟର କଳାଟା କ୍ଷେତ୍ରରେ ସ୍ଥାନ ଦିଆଯାଇଛି।
ଆଉ
ମୁଁ ଟିକିଏ କଣ ଏଇଟା ଠିଆ ହେଇକି ଗାଇଥିଲେ ହେଇନଥାନ୍ତା? ମତେ ଆସିନି ଠିଆ ହେଇକି ଗାଇ, କାରଣ ମୋ ଶ୍ରୋତାଙ୍କୁ ମୁଁ ଆନନ୍ଦ ଦେବା ପାଇଁ ଆଉ ଟିକେ ପରିଶ୍ରମ କରୁଛି।
ଆଜ୍ଞା ଆଜ୍ଞା।
ସାରା ଓଡ଼ିଶା କହିଲେଣି, ହୋତା ସାର୍ ଆପଣ ଝଡ଼ିଗଲେଣି, ଏତେ ଆଉ ଖଟନ୍ତୁନି, ଏତେ ପରିଶ୍ରମ କରନ୍ତୁନି।
ନାଇଁ ନାଇଁ।
ମୁଁ କହିଛି, ମୁଁ ଯୋଉଦିନ ମରିଯିବି ସେଇଦିନ ମୁଁ ପରିଶ୍ରମ କମିବ।
ଆଜ୍ଞା ଆଜ୍ଞା।
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଶ୍ରୋତାମାନଙ୍କ ପାଇଁ ମୁଁ ଖଟୁଥିବି।
ହେଲା ହେଲା ହେଲା।
କଣ କହିଲ, ମୁଁ ହିଞ୍ଜିଡ଼ା ଗାୟକ? ଏତେ ଭାଷା ପ୍ରୟୋଗ କରିଛ ଖାଲି। ତମେ କଣ ଏକୁଟିଆ ଟିଙ୍ଗା ଗାୟକ ଓଡ଼ିଶାରେ? ଆଉ କେହି ଟିଙ୍ଗା ନାହାନ୍ତି? ନୃସିଂହ ତା କହେନି, ଆଉ ଯେତେବେଳେ କହେ ଆର ଗାୟକ ବସା ଭିତରେ ଶୋଇପାରେନି। ଜଗତର ମୂଳ ହେଲେ ସ୍ୱୟଂ ଗୁରୁଦେବ। ସେ ଗୁରୁଙ୍କର ଅର୍ଥ ଗୁରୁ ଯାହା କହିବେ ଶିଷ୍ୟ ତାହା କରିବ।
ହେଲା। ଆଜ୍ଞା ଆଜ୍ଞା।
ଅପରାଧ କିଛି ନାହିଁ।
ହେଲା।
ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
କଣ?
କହିଲେ, ଗୁରୁ ଆଜ୍ଞା ଦେଲେ ଗୁରୁ ନାରୀ କି ହରି। ଆଜ୍ଞା ଦେଲେ ମଦ୍ୟ ମାଂସ ତୁ ଭକ୍ଷିବ। ଗୁରୁ ଯଦି ଆଜ୍ଞା ଦେବେ ମୋ ସ୍ତ୍ରୀ କି ତୁ ହର, ଶିଷ୍ୟ ବାଧ୍ୟ।
ମାଂସ ଭକ୍ଷଣ କରିବୁ, ଗୁରୁ ଆଜ୍ଞା ଦେଲେ।
ଆଜ୍ଞା ଆଜ୍ଞା।
ଏକ ବିଶେଷ ଘୋଷଣା, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର କ୍ଷେତ୍ରମଣ୍ଡଳୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ନୃସିଂହ ହୋତାଙ୍କ ପାଲାରେ ମୁଗ୍ଧ ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି।
ଶିକ୍ଷକମାନେ ତ ଜଣେ ଗୁରୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ପାଲା ବର୍ଦ୍ଦିରେ ନୁହଁ, ଆପଣଙ୍କର ଅଶୁଭ ହବ। ଜଣେ ବ୍ରାହ୍ମଣ ହିସାବରେ ନୁହଁ, ଆପଣଙ୍କର ଅଶୁଭ ହବ। ଜଣେ ସମଦର୍ଶକ ସମଚେତନା ଚିନ୍ତାଧାରାରେ ଜଣେ, ଯେହେତୁ ଆପଣ ଗୁରୁ, ଆପଣ ଜାନୁଆରୀ ଲେଖିପାରନ୍ତୁ କି ନ ପାରନ୍ତୁ, କିନ୍ତୁ ଆପଣ ବ୍ରାହ୍ମଣ ଆଉ ଗୁରୁ ବୋଲନ୍ତେ ବୈଷ୍ଣବ, ଏଇ ହଜାରେ ପାଲାବାଲାଙ୍କ ଉପରେ ଆପଣଙ୍କ ପାଦ ଧୂଳି ପଇଲେ ଆମ ମୁଣ୍ଡରେ କିଛି ଦୋଷ ନାହିଁ।
ହେଲା ହେଲା ହେଲା।
କାହିଁକି ନା ଆପଣ ଗୁରୁ, ଯେହେତୁ ଗଞ୍ଜାମରୁ ଆଇଛ, ଗୋଟିଏ ପଦ ଗାଇକି କଲ୍ୟାଣ କରୁଛି।
ହଁ ହଁ। କଣ କହୁନ?
ସେଇ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ମୂଳରେ ଆଶ୍ରମ କଂସାରୀ ଗଣ୍ଡ।
ଆଜ୍ଞା ଆଜ୍ଞା।
ବାବାଜୀ ନାଁ ହେଲା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ଜଳ ପବନକୁ ଗୁରୁ କରିକି ଶିଖିଛି, ଆଉ କୋଉ ଗୁରୁକୁ ନେଇନି, ବୋପାକୁ ଚିହ୍ନିନି, ମାକୁ ଚିହ୍ନିନି।
ନାଇଁ ନାଇଁ ନାଇଁ।
ବନ୍ଧୁ ତ କହିବିନି, କହିଲ ବାପା ମା ଗୁରୁ।
ହେଲେ।
ଆଚ୍ଛା, ଯୋଉ ପିଲା ଯୋଉ ପିଲା ନାରୀ ସହିତ ସମ୍ପର୍କ କରି ସେ ଛୁଆକୁ ବାହାରେ ଡଷ୍ଟବିନରେ ଫୋପାଡୁଛି, ସେ ପୁଅ ତ, ସେ ପିଲା ତ ଆଉ ବୋପା ମାକୁ ଚିହ୍ନିଲାନି, ସେ ତ ରହିଲା ଅନାଥ ଆଶ୍ରମରେ। ତା ଗୁରୁ କଣ? ତା ବୋପା ମା ଏ ଅନାଥ ଆଶ୍ରମ। ଗୁରୁ ହେଲେ ଅନବଦ୍ୟ କୃତି, ଯାହାକୁ ପୂର୍ଣ୍ଣାନନ୍ଦ ଗଞ୍ଜାମ ଜିଲ୍ଲାରୁ କହିଲେ, କହିଲା ଘେନ ଘେନ ହେ, ଘେନ ଘେନ ହେ ମୋର
ଜଣାଣ, ଗୁରୁ ମୋର ଜଣାଣ, ଘେନ ଘେନ ହେ ଗୁରୁ ମୋର ଜଣାଣ, ଗୁରୁ ମୋର ଜଣାଣ, ଘେନ ଘେନ ହେ।
ଘରେ ରହୁ ନାହିଁ
ଘୁମିତ ମନ, ଘରେ ରହୁ ନାହିଁ ଘୁମିତ ମନ, ନାହିଁ ଘୁମିତ ମନ, ଘରେ ରହୁ ନାହିଁ ଘୁମିତ ମନ।
ମନରେ କି
ମୁଁ ମନରେ କି ମୁଁ ମନରେ କି ମୁଁ ମନରେ କି ମୁଁ
ମନରେ କି
ରଖିଛି ଘେନ ଘେନ ହେ ଗୁରୁ ମୋର ଜଣାଣ, ଗୁରୁ ମୋର ଜଣାଣ। ଆମର ପୁଅ ଏ ଡିସି ବ୍ରେକ୍।
ବୋଲା ଭାରତ ଭୂମିରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ
ରଖିଲ ଆପଣ, ଭାରତ ଭୂମିରେ ଭାରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ଆପଣ।
ବ୍ୟାଧ ମାରି ଦେଇ
ମୃଗୁଣୀ ଦେଲ, ବ୍ୟାଧ ମାରି ଦେଇ ମୃଗୁଣୀ ଦେଲ,
ବ୍ୟାଧ ମାରି ଦେଇ
ମୃଗୁଣୀ ଦେଲ, ବ୍ୟାଧ ମାରି ଦେଇ ମୃଗୁଣୀ ଦେଲ।
ଚବିତେ ତାକୁ
ବୈକୁଣ୍ଠେ ସ୍ଥାନ ଘେନ ଘେନ ହେ ଗୁରୁ ମୋର ଜଣାଣ, ଗୁରୁ ମୋର ଜଣାଣ, ଘେନ ଘେନ ହେ।
ଏମିତି ହଉଛି କିରେ?
ଆହୁରି ହବ।
ଗୁରୁଙ୍କୁ ଚେତନା ଚିନ୍ତାରେ ପୂଜା କଲା କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
କୋଉ ଜାଗା ଯାଇଥିଲା ବହି ଯଜ୍ଞ ଜାଗା, ଦ୍ରୌପଦୀ ଜନ୍ମ ହବା ଯାଏ।
ଆଜ୍ଞା ଆଜ୍ଞା।
ଦ୍ରୌପଦୀ ବଡ ହେଇଯାଇଛି।
ହଁ ହଁ।
ଏପଟେ ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଆଉ ଗୋଟେ କଥା କହିଛନ୍ତି କଣ, କୃଷ୍ଣଙ୍କର 10ଟା ନାଁରୁ 5ଟା ନାଁ କଣ ଯାଇଛି, ଆଉ 5ଟା ଅର୍ଜୁନଙ୍କର 10 ନାଁରୁ 5 ଯାଇଛି, 5 4।
ଏ ପରା ରଥ ଶର୍ମା ସାହିତ୍ୟରେ ଅଛି।
ଆଜ୍ଞା ଆଜ୍ଞା।
କର୍ଣ୍ଣ ନାଟକରେ ଯୋଉ ଅଗ୍ନି ଉଦ୍ଗାରିଲା ନନ୍ଦୀ ଘୋଷ ରଥ, ଏଇଥିରେ ଅଛି। ମୁଁ ଉତ୍ତର ନଦେଲେ ମୋର କଣ ହବ? ମୁଁ ଉତ୍ତର ଦେବିନି। ମୁଁ ତ ତମ ସାଙ୍ଗରେ ଆଉ ପାଲା ଗାଇବିନି, ନିଷ୍ପତ୍ତି ନେଇ ସାରିଲିଣି। ଆଉ ଉତ୍ତର କାହିଁକି ଦେବି? ମୁଁ ମୋ ବାଟରେ ଆଉ ଗୋଟେ ରାତି, ତମେ ତମ ବାଟରେ ଆଉ ଗୋଟେ ରାତି, କିନ୍ତୁ ମନେ ରହିବ ପଣ୍ଡୁସର ମଞ୍ଚ। ଆଉ ଦିନେ ନା ଦିନେ ଭାବିବ ନୃସିଂହ ହୋତାର କିଛି ହବନି। ଯଦି ମୁଁ ପୋଚରେଇ ନ ଦେବି, ମୁଁ ନୃସିଂହ ହୋତା ନୁହେଁ, ମିଛ କହୁନି ମୁଁ।
ଅର୍ଜୁନ ଯାଉଛି
ବେଶ।
ଆପଣ ମାନଙ୍କର ରାଜା ଦ୍ରୁପଦ ପାଖକୁ। ଦ୍ରୁପଦ ହେଲେ ଗୁରୁଜନ। ଅର୍ଜୁନ ପହଞ୍ଚିଲା।
ହେଲା।
ଆରମ୍ଭ କଲା।
କଣ?
କଲା ଘେନ ଘେନ ନିବେଦନ।
ଘେନ ଘେନ ନିବେଦନ।
କଥା ଲୋଟା ପ୍ରଣାମ। ଦେବ।
ଭଲାରେ ଭଲା ମୋ ଗୁରୁ ଦେବ, ଆଶାରେ ଭଲା ମୋ ଗୁରୁ ଦେବ।
ଏହି ଆଶୀର୍ବାଦ ହେଉ।
ଏହି ଆଶୀର୍ବାଦ ହେବ।
ତୁମ୍ଭେ ମୋ ସାଙ୍ଗରେ ଯିବ, ଭକ୍ତି ଭରେ ବାନ୍ଧି ନେବି ଏ ଗୁରୁ ଦେବ।
ଭଲାରେ ଭଲା ହେ ଗୁରୁ ଦେବ, ଆଶାରେ ଭଲା ହେ ଗୁରୁ ଦେବ।
ନ କରିବ ମୋତେ ନିରାଶ।
ନ କରିବ ମୋତେ ନିରାଶ, ନ କରିବ ମୋତେ ନିରାଶ।
ଏତିକି ବାଞ୍ଛନା କରେ।
ନାଇଁ।
ରାଜା ଦ୍ରୁପଦ କହିଲେ, ମୁଁ ବାନ୍ଧିକି ତମକୁ ନେବି ମୋ ଗୁରୁ। ଯୁଦ୍ଧ କଲେ ମୋର ମନ ନାହିଁ।
ବେଶ।
କିନ୍ତୁ ମୁଁ ବାନ୍ଧିକି ତମକୁ ନେବି, ମୁଣ୍ଡିଆ ମାରୁଛି, ମୋ ଗୁରୁଙ୍କର ସମକକ୍ଷ ଆପଣ।
ଆଜ୍ଞା ଆଜ୍ଞା।
ରାଜା ଦ୍ରୁପଦ ଆଖିରୁ ଦି ଟୋପା ଲୁହ ବୋହିଗଲା।
ହେଲା।
କହିଲେ, ବା, ଧନ୍ୟ ଧନ୍ୟରେ ପିଲା ତୁ।
ହଁ ହଁ।
ତୁ କା ଛୁଆ? ତୁ ତ ମୋ ପୁଅ ନୁହଁ। କିନ୍ତୁ ମୁଁ ଏତିକି ମୋ ପ୍ରଭୁ ଶିବଙ୍କୁ ଡାକୁଛି, ଯାହାର ଶିଷ୍ୟ ମୁଁ।
ବେଶ।
ମୋର ଯଦି ଗୋଟେ ଝିଅଟିଏ ଥାନ୍ତା, ତୋରି ଭଳିଆ ଯୋଗ୍ୟ ପିଲାକୁ ମୋ ଝିଅକୁ ବାହା ଦେଇ ଦେଇଥାନ୍ତି ରେ। ଅର୍ଜୁନ ଦ୍ରୌପଦୀର ସ୍ୱୟଂବର କେବଳ ଜଣକ ଇଚ୍ଛାରେ ହେଇଛି, ସେ ହେଉଛି ଦ୍ରୌପଦୀ ବାପା ଦ୍ରୁପଦ। ଯୋଉଦିନ ଦ୍ରୋଣ ପାଖକୁ ନେଲା, ସେଇଦିନ ସେ ମାନସିକ କରିଦେଇଛି।
ଆଜ୍ଞା ଆଜ୍ଞା।
ଏଇଟା ମୋ ଜୁଆଇଁ ହନ୍ତା।
ହନ୍ତା।
ହାତକୁ ଟେକିଦେଲେ ଦ୍ରୁପଦ, ବାନ୍ଧିଦେଲା ଅର୍ଜୁନ।
ହେଲା ହେଲା ହେଲା।
ସଙ୍ଗରେ ନେଇକି ଗଲା।
ଆଜ୍ଞା।
ଗଲା, ପଲଙ୍କ ଘୋରାରେ ବାନ୍ଧିଲା ରାଜା ଦ୍ରୁପଦ ନେଇ।
ରାଜା ଦ୍ରୁପଦ ନେଇ, ରାଜା ଦ୍ରୁପଦ ନେଇ।
ଆପେ ଉଠିଲେ ସେ ଦେଖିବେ ଗୁରୁ ଚେତନା
ପାଇ, ଚେତନା ପାଇ, ହେ ଚେତନା, ଗୁରୁ ଚେତନା ପାଇ।
ଗଲା ବେଳକୁ ଗୁରୁ ଶୋଇଛନ୍ତି। ଆଚ୍ଛା, ଯେହେତୁ ଗୁରୁ ଶୋଇଛନ୍ତି, ଗୁରୁକୁ ନିଦରୁ ଉଠେଇଲେ ଭୁଲ ହବ।
ବାବା ବାବା।
ଆମେ ପାଲାବାଲା କହୁ, ସାତ ଜଣଙ୍କୁ ନିଦରୁ ଉଠେଇବନି ଜମା। ଅହି ନିଦ୍ରାଂ ଏ ଅହି ନିଦ୍ରାଞ୍ଚ ସର୍ପଞ୍ଚ, ଅହି ନୃପଞ୍ଚ ସର୍ପଞ୍ଚ, ଶାର୍ଦୁଳ କୀଟିଞ୍ଚ ତଥା ଶ୍ୱାନସ୍ୟ ଗୁରୁସ୍ୟ, ଏ ସପ୍ତ ସୁକ୍ତାନ ବୋଧୟତେ। ଅହି ବୋଲେ ସାପ।
ଶୋଇଥିଲେ ଉଠେଇବନି।
ଉଠିଲେ ଚୋଟ ମାରିବ, ବୋପାର୍ଜିତ ଜୀବନ ଟିକ ଯିବ।
ଆଜ୍ଞା।
ନୃପ ବୋଲେ ରାଜା। ଆଉ ତ ଆଜିକାଲି ରାଜା ନାହାନ୍ତି।
ନାଇଁ।
ଆଜିକାଲି ସବୁ ମନ୍ତ୍ରୀ। ଆଉ ରାଜାଙ୍କର କାଟୁ ଆଉ କିଛି କାମ କରୁନି।
ନାଇଁ, କାମ କଲାନି ଆଉ।
ଆମ ତିଗିରିଆଗଡ଼ ରାଜା ପୁଅ ପୋଖରୀ ହୁଡ଼ାରେ ଶୋଉଛି।
ହେଲା ହେଲା ହେଲା।
ତାକୁ କେହି ପଚାରୁନାହାନ୍ତି। ତା ମାଟି ଅତି କଷ୍ଟରେ ଥରେ ଆମ ଅଞ୍ଚଳରେ ଜିଲ୍ଲା ପରିଷଦ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଯେତେ ରାଜା ପୁଅ ଦେଖ, କନିକା ରାଜା ପୁଅ ପ୍ରତାପ ଦେବ ରାଜା ପୁଅ ହେଇକି ଶେଷରେ ମନ୍ତ୍ରୀ ହବାକୁ ଗଲା। ଆଚ୍ଛା, ତ ରାଜା ପୁଅ ରାଜା ହେବା କଥା, ମନ୍ତ୍ରୀ କ'ଣ ହେଲେ?
ଆଜ୍ଞା।
କାମାକ୍ଷା ପ୍ରସାଦ ସିଂହିଦେଓ, ଯେତେ ସିଂହିଦେଓ ଅଛନ୍ତି ଆପଣ ବଲାଙ୍ଗୀରଠୁ ଆରମ୍ଭ କରି ଦେଖନ୍ତୁ, ମୁଁ ସେତେ ନାମ ମନେ ରଖିନି। କୋ କନକ ମଞ୍ଜରୀ ସିଂହିଦେଓ, ସଙ୍ଗୀତା କୁମାରୀ ସିଂହିଦେଓ, ଏସବୁ ରାଜା ଘର ଛୁଆ।
ଆଜ୍ଞା ଆଜ୍ଞା।
ଇଏ କଣ ହେଲେ?
ସବୁ ମନ୍ତ୍ରୀ।
ମନ୍ତ୍ରୀ।
ଆଜ୍ଞା।
କାରଣ ଆଉ ରାଜାର ପାୱାର କାମ କରୁନି।
ହେଲା ହେଲା।
ଇଏ କଲା କଣ, ରାଜା ଦ୍ରୁପଦକୁ ନେଇକି ବାନ୍ଧିଦେଲା ପଲଙ୍କ ଖୋରାରେ।
ହେଲା ହେଲା।
ତେଣୁ ନୃପ ବୋଲେ ରାଜା, ରାଜା ଶୋଇଥିଲା ବେଳେ ଉଠେଇବୁନି। ତା ମୁଡ ଯଦି ଖରାପ ଦବ, ସେ ଶୂଳିରେ ବସେଇ ଦବ।
ବାह ବାହ।
ଅହି ନୃପଞ୍ଚ ଶାର୍ଦୁଳ ବୋଲେ ବାଘ, ବାଘ ଶୋଇଥିବ ତାକୁ ଉଠେଇବୁ, ବାଘ ତତେ ଉଠିଲେ କଣ କିସି କରିବ?
ନାଇଁ ନାଇଁ।
ବୋପା ଅର୍ଜିତ ଜୀବନଟିକ ଯିବ।
ଯିବ।
ବାଳକ ଛୋଟିଆ ଛୁଆ ଶୋଇଲା ବେଳେ ହଠାତ୍ ଏ ପୁଅ ଉଠୁ ଉଠୁ ଉଠୁ, ଟ୍ୟୁସନ ଯିବୁ।
ନାଇଁ, ଯଦି ଉଠେଇବୁ ତାକୁ ହଲିସି ଥୋଇକି ଉଠେଇବୁ।
ର ପାଟି କରନା, ତୁ କଣ ଜାଣିଛୁ ମୂର୍ଖ? ଛୋଟିଆ ଛୁଆ ଶୋଇଥବ, ଏ ଉଠୁ ଉଠୁ ମଣ୍ଟୁ ମଣ୍ଟୁ, ଏ ମଣ୍ଟୁ ଟ୍ୟୁସନ ଯିବ, ଏ ଉଠୁ।
ତାକୁ ଉଠେଇବ ନାଇଁ।
ସେ ହାଇକି ତା ହାର୍ଟ ଚୋକ୍ ହେଇଯିବ, ଆକାଶିଆ ହେଇକି ମରିଯିବ। କିଟିଂ ବୋଲନ୍ତେ ଗଣ୍ଡା, ଗଣ୍ଡା ଶୋଇଲେ ଉଠେଇବନି। କାହିଁକି? ଉଠେଇଲା ବେଳେ ତା ଜିଭରେ ଏମିତିଆ ସବୁ କଣ୍ଟା ଅଛି, ଚାଟିଦେଲେ ଆଉ ଚମଡ଼ା ନ ଉଠେଙ୍ଗେ, ସଫା।
ହେଲା ହେଲା।
ପର ଶ୍ୱାନ କୁକୁର ଶୋଇଥାଉ, ତାକୁ ଯଦି ଉଠେଇବୁ ନାହିଁ ମୁଣ୍ଡାରେ ଫୋଡ଼ିବୁ 32 ଇଞ୍ଜେକ୍ସନ। ଆଉ କଣ? ସାତରେ ହେଲେ ଗୁରୁ।
ଆଜ୍ଞା।
ଗୁରୁଙ୍କୁ ଶୋଇଥିଲା ବେଳେ କେବେ ଉଠେଇବୁ?
ହେଲା।
ଗୁରୁ ମୁଡ ଯଦି ଖରାପ ଥବ, ଗୁରୁ ଉଠିଲା ମାତ୍ରକେ ଅଭିଶାପ ଦେ। ଦେଖିଲା ମୋ ଗୁରୁ ବନ୍ଧା, ଏ ଗୁରୁ ଶୋଇ ପଡ଼ିଛନ୍ତି, ମୁଁ ରାଜା ଦ୍ରୁପଦକୁ କେବେ ମୋ ଗୁରୁଙ୍କ ଆଗରେ ଉଠେଇବିନି। ପଲଙ୍କ ଖୋରାରେ ବାନ୍ଧିଦେଲା କାହାକୁ ନା ରାଜା ଦ୍ରୁପଦକୁ। ମୋ ଗୁରୁ ନିଦରୁ ଉଠିଲେ ଇଏ ବନ୍ଧା ଯାଇଛି ଦେଖିଦେବେ, ଏଇଆ ଭାବିକି ବାନ୍ଧିଛି। ଠିକ ସେତେବେଳେ ଚଳିଯାଏ ମାନି ଦୁର୍ଯ୍ୟୋଧନ।
ଜୀବନ ଧନ ଧନ ଜୀବନ ରେ ଦୁର୍ଯ୍ୟୋଧନ ଜୀବନ ଧନ ଧନ ଜୀବନ ରେ।
ପଡ଼ିଗଲା ପରା ଦ୍ରୁପଦ ଦର୍ଶନ।
ଜୀବନ ଧନ ଧନ ଜୀବନ ରେ।
ବନ୍ଧା ହେଇଛି ଦ୍ରୁପଦ ରାଜା।
ଆଜ୍ଞା।
ସେଇପଟେ ଦୁର୍ଯ୍ୟୋଧନ ଯାଉଛି, ଦୃଷ୍ଟି ପଡ଼ିଗଲା, କହିଲେ ଏ କଣ ଦ୍ରୁପଦ ତ ବନ୍ଧା ହେଇଛି, ତାକୁ ଆଣିଥବ ତ ଅର୍ଜୁନ କୁଆଡ଼େ ଗଲା? ଦେଖିଲା କେହି ନାହାନ୍ତି।
ହେଲେ
ଗୁରୁ ଶୋଇଛନ୍ତି। ଗୁରୁ ଆମକୁ କହିଛନ୍ତି ଦ୍ରୁପଦକୁ ଯିଏ ଆଣିବ ସେ ମୋ ଶ୍ରେଷ୍ଠ ଶିଷ୍ୟ
ହବ।
ଦୁର୍ଯ୍ୟୋଧନ କହିଲା ଏଇଠି 20-20 ମାଡ଼ ହବ, ଏଠି ଟେଷ୍ଟ ମ୍ୟାଚ୍ ଚାଲିଲେ ହବନି, 20-20 ମାଡ଼ ଆଜିଠୁ ହବ।
ଆଜ୍ଞା ଆଜ୍ଞା।
ମନେ ମନେ ବିଚାର କଲା, କହିଲା ଆରେ ଅର୍ଜୁନ ନାଇଁ, ସାର୍ ଶୋଇଛନ୍ତି, ସେ ଉଠିଲେ ଦେଖିବେ କିଏ ଆଣିଛି। ଲେଖିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା।
କଣ କହିଲେ?
କଣ?
ନା ଅତି ଦୃଢେ ମାନ ଗୋବିନ୍ଦ ଘୋଡ଼ା ଚାବୁକ ଧରି,
ଘୋଡ଼ା ଚାବୁକ ଧରି, ଘୋଡ଼ା ଚାବୁକ ଧରି।
ମରିଗଲି ହୋ ରାଜା
କହେ ବିସ୍ତାରି, କହେ ବିସ୍ତାରି, ହେ ବିସ୍ତାରି, ରାଜା କହେ ବିସ୍ତାରି, ମରିଗଲି ମରିଗଲି ହେ ରାଜା କହେ ବିସ୍ତାରି।
ଦୁର୍ଯ୍ୟୋଧନ ଘୋଡ଼ା ଚାବୁଟାକୁ ବାହାରିଗଲା।
ବାବା।
ଦ୍ରୁପଦ ପିଚାକୁ ପିଚାକୁ କୁଟିଲା ଆଉ କଣ?
ମରିଗଲି ମରିଗଲି ମରିଗଲି।
ଦ୍ରୁପଦ କହିଲା ମରିଗଲି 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 କହିଲା ବେଳକୁ ଜୋରେ ବାଟିରେ ଚିତ୍କାର କଲା, ତା ସାଉଣ୍ଡ।
ହଁ ହଁ।